ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ କିଛି କଥା କିଛି ଗପରେ। ଆଜିର ପର୍ଯ୍ୟାୟରେ ଗାଳ୍ପିକ ଗୋଦାବରୀଶ ମହାପାତ୍ରଙ୍କର ଗଳ୍ପ ସେଦିନର ପ୍ରତିଧ୍ୱନୀ ଗଳ୍ପଟି ଜାଣିବା। ଯେଉଁ ସମୟର କଥା କୁହାଯାଉଛି, ତାହା ରାଜରାଜୁଡ଼ାର ସମୟ। ବଣ ଜଙ୍ଗଲ ବୁଦାଲଟା ଭିତରୁ ବାହାରି କମିନା ଦୀର୍ଘ 7 ବର୍ଷ ହେଲା ଲୋକ ଗହଳିକି ଆସିଛି ଓ ଭିକ ମାଗି ଶିଖିଛି। ତା ପୂର୍ବରୁ ସେ ଭିକ ମାଗି ଶିଖିନଥିଲା। ସେ ନିଜର ଅଧିକାର ଖଟେଇ ଗଛର ମୂଳ ତାଡ଼ି, ଫଳ ତୋଳି, ପଥର ଗଡ଼େଇ ସଂସାର ଚଳେଇଥିଲା। ଏଇ 7 ବର୍ଷ ହେଲା ସେ ସେହି ସବୁ କଥା ଭୁଲି ଯାଇଛି ଏବଂ ବୁଲୁଛି ସାଙ୍ଗେ ସାଙ୍ଗେ ଗୋଟେ ବାଳକକୁ ଧରି। 7 ବର୍ଷ ତଳେ ପିଲାଟିକୁ ହେଇଥିଲା 3 ବର୍ଷ। ସେତେବେଳେ ସେହି ଶିଶୁଟି କମିନାର ବାହୁ ଉପରେ ବସି କ୍ଳାନ୍ତ ଓ ବିଷଣ୍ଣ ମୁଖମଣ୍ଡଳରେ ଦର୍ଶକମାନଙ୍କୁ ଦୁଃଖରେ ତରଳାଇ ଦେଉଥିଲା। ସେ ଯାହାକୁ ଦେଖୁଥିଲା, ତାରି ଭିତରେ ସେ ଖୋଜୁଥିଲା ଆଉ ଜଣକୁ। ସେତେବେଳେ କମିନା ତାର ଘୁଡ଼ୁକୁ ବଜେଇ ଗାଉଥିଲା, ବାଇ ଧନରେ ନୀତି ବୁଲଇ ମୁହିଁ, ହାତେ ଧନୁଶର ବନ୍ଧୁକ ନାହିଁ। ବାଟେ ଘାଟେ ସବୁଆଡ଼େ ତାର ଏଇ ପଦକ ଗୀତ ସେଇ କେବଳ ଶୁଣାଏ। ଆର ପଦକ ବୋଲିବାକୁ କିଏ କହିଲେ ସେ ଉତ୍ତର ଦିଏ, ସେ କ'ଣ ଆଉ ଫେରେଇ ଦେବେ ଯେ ମୁଁ ଆଉ ପଦେ ବୋଲିବି? କିଏ ଫେରେଇ ଦେବ, କାହାକୁ ଫେରେଇ ଦେବ, କାହିଁକି ବା ଫେରେଇ ଦେବ, ଏ କଥା ସେ କିଛି କହେନି। ଭିକାରୀ କଥାରେ କେହି ମୂଲ୍ୟ ନ ଦେଇ ତାର କାନ୍ଧରେ ବସିଥିବା ପିଲାଟିକୁ ଚାହିଁ ତା ମୁଣିରେ କେହି କ'ଣ ଭିକ ଦେଇଦିଅନ୍ତି। ନିରୀହ ପଲ୍ଲୀବାସୀଙ୍କ ଠାରୁ ଆରମ୍ଭ କରି ପ୍ରବଳ ପ୍ରତାପୀ ଦିଆନଙ୍କ ଦୁଆର ପର୍ଯ୍ୟନ୍ତ ସେ ସେହି ଏକା ଗୀତ ଶୁଣାଏ, ଏକା କଥା କହେ। କିନ୍ତୁ ଗଡ଼ରେ ଭିକ ମାଗିଲା ବେଳେ କାହା ହାତରେ ବନ୍ଧୁକ ଦେଖିଲେ ସେ ଆଉ ସେଠାକୁ ଯାଏନି। ସାଙ୍ଗେ ସାଙ୍ଗେ କେହି ନ ଜାଣିଲା ପରି କୁଆଡ଼େ ଲୁଚି ଚାଲିଯାଏ। ଯାଏ ଯେ ଲୋକେ ତା କଥା ପାଶୋରି ଗଲା ପରି ହେଲା ବେଳକୁ ପୁଣି ଆସେ। କେଉଁ ଅଖ୍ୟାତ ପଲ୍ଲୀରେ, କେଉଁ ପାହାଡ଼ ତଳର କେଉଁ ଡାଳପତ୍ର ଘେରା କୁଡ଼ିଆ ଭିତରେ କମିନାର ଏନ୍ତୁଡ଼ି ଜଳିଥିଲା, କେଉଁ ଝରଣା ମୂଳରେ, କେଉଁ ଗିରିଗୁହା ଭିତରେ ଅଥବା କେଉଁ ନିର୍ଜନ ନଈ କୂଳରେ ବଣଜନ୍ତୁ ଗହଳରେ ତାର ବାଲ୍ୟଲୀଳା ଆରମ୍ଭ ହେଇଥିଲା, କେଉଁ ଗିରି ଦୁର୍ଗମ ରାସ୍ତାଧାରରେ କି ଚାରମାଳର ଉଦ୍ଦାମ ପ୍ରକୃତି ଭିତରେ ତା ଯୌବନର ଦିନଗୁଡ଼ିକ କଟିଥିଲା, ସେ ସବୁର ନିତାନ୍ତ କ୍ଷୁଦ୍ର ଇତିହାସ ରେଢ଼ାଖୋଲର କୌଣସି ଲୋକ ରଖିନି। ରଖିଥିଲେ ରଖିପାରିଥାନ୍ତେ ବଣ ଜଙ୍ଗଲର ଶିକାରୀମାନେ। ଜୀବନର ସରସତା ଅନୁଭବ କରିବା ପାଇଁ ଯେଉଁମାନେ କାନ୍ଧରେ ବନ୍ଧୁକ ପକେଇ ଅଗନାଗ୍ନି ବନସ୍ତ ଭିତରେ ମଞ୍ଚା ଉପରେ ବସି ବଣର ସ୍ୱାଧୀନ ଜୀବଜନ୍ତୁଙ୍କୁ ମାରିବାରେ ଆନନ୍ଦ ଅନୁଭବ କରନ୍ତି, ସେମାନେ ନିଶ୍ଚୟ କମିନାକୁ ଜାଣିଥିବେ। କାରଣ ଯେଉଁ ସମୟର କଥା କୁହାଯାଉଛି, ସେହି ସମୟରେ ସଭ୍ୟ ଶିକାରୀମାନେ ଜୀବଜନ୍ତୁଙ୍କୁ ଶିକାର କରିବାକୁ ଯିବା ପୂର୍ବରୁ ଆଗ ଏହି କମିନା ଜାତିର ଲୋକଙ୍କୁ ଶିକାର କରିଥାନ୍ତି। ଅର୍ଥାତ୍ ମଞ୍ଚା ବାନ୍ଧିବାରେ, ଜନ୍ତୁ ହୁରୁଡ଼େଇବାରେ, ଜନ୍ତୁକୁ ଜଗିବାରେ ସେହିମାନଙ୍କୁ ହିଁ ବ୍ୟବହାର କରାଯାଇଥାଏ। ତେଣୁ ରେଢ଼ାଖୋଲର କୌଣସି ଶିକାରୀ ଯେବେ ସେ କଥା କହିପାରିଲେ କହିପାରନ୍ତେ, ନହେଲେ କମିନାର ଆତ୍ମଚରିତ ସେଇ କମିନା ହିଁ ଜାଣେ। କମିନା ଥରେ ରେଢ଼ାଖୋଲରୁ ଅଦୃଶ୍ୟ ହେଇଗଲା। ଦୀର୍ଘ 7 ବର୍ଷ ପରେ ସେ ଆସିଲା ଭିକ ମାଗି। ଲୋକେ ତାକୁ ଚିହ୍ନିଲେ। ସେ କିନ୍ତୁ ସେ ଗୀତ ଆଉ ବୋଇଲାନି। ତାର ସ୍ୱର ସଙ୍ଗେ ସ୍ୱର ମିଶାଇବା ପାଇଁ 7 ବର୍ଷ ତଳର ସେହି ଶିଶୁଟି ଏବେ ହୁସିଆର ହେଇଯାଇଛି। 10 ବର୍ଷର ବାଳକ। ତାର କୁଞ୍ଚୁ କୁଞ୍ଚିଆ ବାଳଗୁଡ଼ିକ ସଂଯତ ଭାବରେ ରଖିବା ପାଇଁ ଖଣ୍ଡିଏ କଞ୍ଚା ଶିଆଳି ପଟର ସାହାଯ୍ୟ ନେଇଛି। ଖଣ୍ଡେ ଛୋଟ କନାକୁ କୌପୁନୀ ପରି ମାରିଦେଇ ପାଗଳ କମିନା ସଙ୍ଗେ ପାଳି ଧରୁଛି। କମିନା ହାତରେ ଘୁଡ଼ୁକି, ଯେଉଁ ଘୁଡ଼ୁକିକୁ ସେ ଆଗେ ବଜାଉଥିଲା। 10 ବର୍ଷର ବାଳକ ହାତରେ ବାଉଁଶର ଖଣ୍ଡେ ବଂଶୀ। କମିନାର କଣ୍ଠସ୍ୱର ଯେତେବେଳେ ରହିଯାଏ, ବାଳକର ବଂଶୀ ସ୍ୱର ସେହି ସ୍ୱରର ଗତକୁ ଲହରେଇ ଲହରେଇ ଉପରକୁ ଟେକି ନେଇ ଶ୍ରୋତାମାନଙ୍କୁ ଅଭିଭୂତ କରିପକାଏ। ଯେତେବେଳେ ପ୍ରଥମେ ଗୀତ ବୋଲା ଆରମ୍ଭ ହୁଏ, କମିନା ଘୁଡ଼ୁକି ଉପରେ ହାତ ଦେଇ ଗଳା ଖଙ୍କାର ମାରି ସ୍ୱରକୁ ମାଜି ବସେ। ବାଳକ ତେଣେ ବଂଶୀରନ୍ଧ୍ରରେ ଟିପ ଦେଇ କଅଁଳ ଓଠ ଦୁଇଟି ବଂଶୀ ଉପରେ ଲଗାଏ। ତାର ଗୋଲ ଗୋଲ ଗାଲ ଦୁଇଟି ଅଳ୍ପ ସଂକୁଚିତ ହେଇ ଆସେ। କଳା ଭ୍ରମର ପରି ଆଖିର ଭ୍ରୁଲତା କୁଞ୍ଚିତ ହେଇଯାଏ। କମିନା ଗୀତ ଆରମ୍ଭ କରିଦିଏ। ଘର ଥିଲା ତାର ଘର ଥିଲାରେ, ଘର ଥିଲା କେଉଁ ଦୂରେ, ମନ ଥିଲା ମୋର ମନ ଥିଲାରେ ତାହାରି ଓଢ଼ଣା ତଳେ। ପଦେ ଗୀତ ବୋଲା ସାରିଲେ କମିନା ଖୁବ୍ ଉତ୍ସାହରେ ମୁଣ୍ଡକୁ ଲାଡ଼ି ଦେଇ ଡାକ ଦିଏ, ହଁ ବୋଲ ବୋଲ ନୁରା ବୋଲ, ସେ କେମିତି ଲୋକ, କେମିତି ଲୋକ। ଏତିକି କହି ପୁଣି ସେ ନିଜେ ବୋଲେ, ମୁହଁରେ ତାର ମଧୁର ହାସ, ବେକରେ କାଇଁଚ ମାଳି, ଆସିଥିଲା ସିଏ ସଞ୍ଜ ବେଳରେ, ଖୋସିଥିଲା ଜାମୁ ଡାଳି। ତାଳ ଛିଡ଼ିଲା ପରେ ଟିକେ ଦମ୍ ନେଇ ପୁଣି ପଦେ ଗାଏ, ଏଇ ଚାହିଁ ଦିଏ ଏ ପତର ମେଳେ, ଫୁଲ ଫୁଟେ କିରେ ବଣେ, ଖିଲି ଖିଲି ହସେ ଆହା ମୁଁ ମରେ, ତାହାରି ପରେ ସେ ଜଣେ। ସମସ୍ତେ ବୁଝନ୍ତି କମିନା ଗୀତ ବୋଲି ଭିକ ମାଗେ। ଯିଏ ଶୁଣେ ସେ କହେ କମିନା ପାଗଳ। ଦେଖିବାକୁ ପାଗଳ ପରି ଚେହେରା, ବାଳ ଭୁତୁର ଭୁତୁର ଉଡ଼ୁଛି, ବେକରେ ଗୋଟେ କାଇଁଚ ମାଳି, ଯାହାକୁ କି ସେ ଅଞ୍ଚଳରେ କେବଳ ସ୍ତ୍ରୀ ଲୋକମାନେ ଲଗାନ୍ତି। ଖଣ୍ଡିଏ ଚିରାକନା ଲଜ୍ଜା ନିବାରିବା ପାଇଁ ଅଣ୍ଟାରେ ଗୁଡ଼େଇ ଦେଇଛି। ସେ ଖଣ୍ଡକ ଅଣ୍ଟାରୁ ଖସିଯିବାର ବାଟ ନାହିଁ, କାରଣ ତାହାରି ଉପରେ ଶିଆଳି ପଟ ଗଣ୍ଠି ପଡ଼ିଛି। କାନ୍ଧରେ ଖଣ୍ଡେ ପୁରୁଣା କନ୍ଥାର ଝୁଲା, ତାହାରି ଭିତରେ ତାର ଘର ସଂସାର। ଖଣ୍ଡିଏ ଭଙ୍ଗା ଟିଣ, ଗୋଟିଏ ଟୋଲା ଢାଳ, ଦିଖଣ୍ଡ ପୁରୁଣା ବଂଶୀ, ଆଉ କେତେ ଖଣ୍ଡ ଚିରାକନା। ଏପରି ଅବସ୍ଥାରେ ତାକୁ ପାଗଳ କହିବାରେ ଲୋକଙ୍କର ବା ଦୋଷ କ'ଣ? କାନି ପତେଇ ଭଙ୍ଗା ଟିଣ ଖଣ୍ଡିକ କୋଥଳିରୁ କାଢ଼ି ପେଜ ତୋରାଣୀ ଭାତ ମାଗିବା ଆଗରୁ ସେ ନୁରାକୁ ଚାହିଁ ଡାକ ଦିଏ, ବୋଲ ନୁରା, ସେ କେମିତି ମଲା? ଏହା କହି ଘୁଡ଼ୁକିକୁ ଚମକାଇ ଦେଇ କହେ, ନଈ ତଳେ ତଳେ ଅନ୍ଧାର ଥିଲା, ପାଣି ପାଇଁ ଗଲା ବେଳେ ଋଷିର ପୁଅକୁ ମାଇଲେ ରଜା, ସେଇ ରଜା ଯାଇଥିଲେ। ସେଇ ରଜା କିରେ ଆମରି ରଜା, ସେଇ ଋଷି କିରେ ମୁଇଁ, ଆମରି ବଣରେ ଶିକାର ହେଲା, ସେ କଥା କହିବି ନାହିଁ। କମିନା ଏତିକି କହି କାନ୍ଦି ପକାଏ। କିଏ ଯାଇଥିଲା ଶିକାର କରି, କିଏ କାହାକୁ ମାଇଲା, କିନ୍ତୁ କମିନା କାହିଁକି ଦୁଃଖ କରେ, କେହି ବୁଝିପାରନ୍ତିନି। ପଚାରିଲେ କମିନା କହେ, ମୁଁ କହୁଛି ରାମାୟଣ। ତା କଥା ଶୁଣି କିଏ ଥଟ୍ଟା କରେ, କିଏ ହସେ, କିଏ କହେ ଏଟା କ'ଣ ରେଢ଼ାଖୋଲ ବଣର ଋଷିଟାଏ କିରେ? ହଠାତ୍ ସେଦିନ ଦୂରାଗତ ରାଜ ଅତିଥିଙ୍କୁ ଗୀତ ଶୁଣିବାକୁ ପଡ଼ିଲା। ଏ ଗୀତ କିନ୍ତୁ ରାଜପ୍ରସାଦର ରେଡ଼ିଓ ସଙ୍ଗୀତ ନୁହେଁ। ଏହା ହେଉଛି ସମଗ୍ର ରେଢ଼ାଖୋଲର ସୁପରିଚିତ ଆଡ଼ବାୟା କମିନାର ସଙ୍ଗୀତ। କମିନା କେବେ ରାଜଦ୍ୱାରକୁ ଆସେନି, କାରଣ ସେଠାରେ ବନ୍ଧୁକ ଦେଖିଲେ ସେ ଭାରି ଡରେ। ବନ୍ଧୁକ ଆବାଜ ଶୁଣିଲେ ତାକୁ ରାତିରେ ନିଦ ହୁଏନି। ଥରେ ଦେବାନ ସାହେବ ଜଙ୍ଗଲକୁ ଶିକାର କରି ଯାଇଥିଲେ। ସେ ଯେଉଁଠି ମଞ୍ଚା ବାନ୍ଧିଲେ, ତାରି ନିକଟରେ କମିନାର ଘର। ରାତି ପହରେ 6 ଘଡ଼ିକି ଜଙ୍ଗଲ ଭିତରେ ବନ୍ଧୁକ ଆବାଜ ଶୁଣାଗଲା। କମିନା ତାର କୁଡ଼ିଆ ଭିତରେ ଶୋଇଥିଲା। ଶୁଣିବା ମାତ୍ରେ ସେ ଉଠି ବସିଲା। ପୁଅକୁ କହିଲା, ପୁଅରେ, ତୁ ଦୁଆର କିଳି ରହ, ମୁଁ ଯାଉଛି ମାଆକୁ ଖୋଜିବି। ପୁଅ ସେତେବେଳକୁ 4 ବର୍ଷର। ହାତରେ ଖଣ୍ଡିଏ ଟାଙ୍ଗିଆ ଧରି କମିନା ପଶିଲା ଜଙ୍ଗଲ ଭିତରେ। ଘୋର ଅନ୍ଧାର ରାତି, କେବଳ ତାର ଆଖିରେ ଯାହା ଆଲୁଅ ଥିଲା। ସେ କୁଆଡ଼େ ଗଲା, କେତେ ବାଟ ଗଲା, କେମିତି ଗଲା, କେହି ଜାଣିପାରିଲାନି। ତାର ପାଦ ତାକୁ ବାଟ କଢ଼େଇ ନେଲା, ଢିମିରା ପରେ ଢିମିରା। ତାରି ଭିତରେ 10-25ଟା ଲୋକର ଦିଦିନିଆ ଯିବା ଆସିବା ରାସ୍ତା। ସେ ରାସ୍ତାର ଦୁଇ ପାଖରେ ଥିବା ଗଛଲତା ଏପରି ପରସ୍ପରକୁ ଜାକିଲା ପରି ରହିଛନ୍ତି ଯେ ଜାଣିବା ଲୋକ ତା ଭିତରେ ବାଟ ଭୁଲିବା ସମ୍ଭବ। କମିନା କେତେଥର ବାଟ ଭୁଲି କେତେଥର ବାଟ ପାଇଲା। ରାତି ପାହିଲା, ଦେଖାଗଲା ସେହି ଅନ୍ଧାର ରାତିରେ ଦେଢ଼ କୋଶ ବାଟ ଚାଲିଯାଇ ଦିଟା ପାହାଡ଼ ପାରି ହେଇ ଗୋଟେ ବଡ଼ ଝରଣା ପାଖରେ ବସି ରହିଛି। ସେତିକି ବେଳେ ମଞ୍ଚାରୁ ଓହ୍ଲେଇ ଶିକାରୀ ଦେବାନ ସାହେବଙ୍କର ସେହି ବାଟେ ଆସିବାର ସମୟ। ଏପରି ଅବସ୍ଥାରେ ସେଇ ଅପନ୍ତରା ଝରଣା କୂଳରେ ଗୋଟେ ମଣିଷକୁ ମୁହଁ ପୋତି ବସିଥିବାର ଦେଖିଲେ ଆଶ୍ଚର୍ଯ୍ୟ ଲାଗିବାର କଥା। ମଣିଷର ପାଦ ଶବ୍ଦ ଶୁଣି କମିନା ହଠାତ୍ ମୁହଁ ଟେକି ଚାରିଆଡ଼କୁ ଚାହିଁ କହିଲା, ନା, ତାକୁ ପାଇଲିନି। ସେ ଆସିଥିଲା ପାଣି ପାଇଁ, ଆଉ ସେ ଫେରିନି। ଏତିକି କହି ଆଉ ପଛକୁ ନ ଚାହିଁ ସେହି ଦୁର୍ଗମ ପଥ ଦେଇ କୁଆଡ଼େ ଅଦୃଶ୍ୟ ହେଇଗଲା। ସେତିକି ବେଳେ ଦେବାନ ସାହେବଙ୍କର ମନେ ପଡ଼ିଲା 4 ବର୍ଷ ତଳର କଥା। 4 ବର୍ଷ ତଳେ ତାହାରି ନିକଟରେ ମଞ୍ଚା ବାନ୍ଧି ସେ ଶିକାର କରି ଆସିଥିଲେ। ଅନ୍ଧାର ରାତିରେ ଦୂରରେ କି ଏକ ଶବ୍ଦ ଶୁଣି ବାଘ, ହରିଣ, ବାରହା ଏକ ବଣଜନ୍ତୁ ବୋଲି ମନେକରି ଲକ୍ଷ୍ୟରେ ଗୁଳି ଛାଡ଼ିଲେ। କମିନାର ସ୍ତ୍ରୀ ସେହିଠାରେ ଢଳି ପଡ଼ିଲା। ସେହି ଘଟଣାର ଦୀର୍ଘ 10 ବର୍ଷ ପରେ ରେଢ଼ାଖୋଲର ଅତିଥି ନିବାସ ଦୁଆରେ ଶିକାରୀ ଦେବାନଙ୍କ ସାମ୍ନାରେ କମିନା ଯେତେବେଳେ ତାର ସେଇ ପୁରୁଣା ସଙ୍ଗୀତ ଘୁଡ଼ୁକି ସାହାଯ୍ୟରେ ବୋଲିବାକୁ ଆରମ୍ଭ କରିଦେଲା, ପାଗଳ କମିନା ଆଗରେ ଦେବାନ ସାହେବ ପାଗଳ ପରି ହେଇଗଲେ। ତାଙ୍କ ଆଖି ଆଗରେ ବୋଧହୁଏ ନାଚିଗଲା ଦୀର୍ଘ 10 ବର୍ଷ ତଳ ନିଜର ହିଂସ୍ର ପିପାସାକୁ ତୃପ୍ତ କରିବା ପାଇଁ ଯେଉଁ ଗୁଳି ଛାଡ଼ିଥିଲେ ତାହାରି ଛବି। କାନକୁ ବୋଧହୁଏ ଶୁଣାଗଲା ତାହାରି ପ୍ରତିଧ୍ୱନୀ। ଏ ପର୍ଯ୍ୟନ୍ତ କମିନା ବୁକୁରେ ଶୁଣାଯାଉଛି। ଏ ପର୍ଯ୍ୟନ୍ତ କଥାକୁ ସେ ପାଶୋରି ଯାଇଥିଲେ। ଯେତେବେଳେ ପାଗଳ କମିନା ସେହି ପଦେ ଗୀତ ବୋଇଲା, ନଈ ତଳେ ତଳେ ଅନ୍ଧାର ଥିଲା, ପାଣି ପାଇଁ ଗଲାବେଳେ ଋଷିର ପୁଅକୁ ମାଇଲେ ରଜା, ଏଇ ରଜା ଯାଇଥିଲେ। ଦେବାନ ଆଖି ଛଳଛଳ କରି ପଚାରିଲେ, ଆରେ ପାଗଳ କମିନା, ସେ ଋଷି କିଏ ରେ? ସେତେବେଳେ ନୁରାକୁ କୋଳକୁ ଟାଣି ନେଇ କହିଲା, ହଜୁର, ମୁଁ ଚାଲିଯିବି, ମୋତେ ଭିକ ଦିଅ ବା ନ ଦିଅ, ମୋତେ ଏଠି କେମିତି ବନ୍ଧୁକ ଗନ୍ଧ ଜଣାପଡ଼ୁଛି। ମୁଁ ଜାଣେନି କିଏ ମାଇଲା, ମାତ୍ର କାହାଠି ବାଜିଲା ମୁଁ ଜାଣେ। ଏହା କହି ବେକର କାଇଁଚ ମାଳିକୁ ଦେଖେଇଦେଲା। କହିଲା, ତାକୁ ବୋହି ନେଲି, ପଥର କୋରଡ଼ ଭିତରେ ପକେଇଦେଲି। ଏଇ ମାଳି ତାର ପିନ୍ଧି ବୁଲୁଛି। ସେଦିନ ରେଢ଼ାଖୋଲର ଲୋକେ ବୁଝିଲେ କମିନା ଯେଉଁ ଗୀତ ବୋଲୁଥିଲା ତାହା ତାର ପାଗଳାମିର ଗୀତ ନୁହେଁ, ତା ଜୀବନର ଇତିହାସର ଗୀତ। ଆଜିର ପର୍ଯ୍ୟାୟରେ ଆମେ ସେ ଦିନର ପ୍ରତିଧ୍ୱନୀ ଗଳ୍ପଟି ସମ୍ପୂର୍ଣ୍ଣ ଭାବରେ ଜାଣିନେଲେ। ମୁଁ ଆଶା କରୁଛି ଆଜିର ଗଳ୍ପଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।